ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ଚକ୍ରଙ୍କ ସହଯୋଗୀ ଗିରଫ। ରାଜାଙ୍କ ସହଯୋଗୀ ସୁଶାନ୍ତ ସାମଲଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅନ୍ୟପଟେ ରାଜା ଚକ୍ରଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ବୁଧବାର ରାଜାଙ୍କୁ ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ମାରାଥନ ଜେରା ଚାଲିଛି। ସେପଟେ ରାଜା ଚକ୍ରଙ୍କ 7ଟି ଠିକଣା ଉପରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। କେନ୍ଦୁଝରଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। ନିରଦ ପଟ୍ଟନାୟକ ରହିଛନ୍ତି ଚିଫ୍ ରିପୋର୍ଟର ନ୍ୟୁଜ୍ 7ରେ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ବର୍ତ୍ତମାନ ଏ ଖବରରେ କ'ଣ ଅପଡେଟ୍?
ଦେଖନ୍ତୁ, ରାଜା ଚକ୍ରଙ୍କୁ ଗତକାଲି ଯେମିତିକି 5 ଦିନିଆ ରିମାଣ୍ଡ ମାଗିଥିଲା ଇଓଡବ୍ଲ୍ୟୁ, 5 ଦିନିଆ ରିମାଣ୍ଡ ସମୟରେ କୋର୍ଟ, ଯିଏ ଓପିଆଇଡି କୋର୍ଟ ବାଲେଶ୍ୱର, ତାଙ୍କୁ 3 ଦିନ ରିମାଣ୍ଡରେ ଦେବା ପାଇଁ ଅନୁମତି ଦେଇଥିଲେ ଏବଂ ଗତକାଲି ତାକୁ ଧରି ଇଓଡବ୍ଲ୍ୟୁ ଟିମ୍ ଆସି ବର୍ତ୍ତମାନ ଭୁବନେଶ୍ୱର ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ତାକୁ ପହଞ୍ଚିଛନ୍ତି। ଗତକାଲି ରାତିଠାରୁ ତାକୁ ମାରାଥନ ଜେରା କରାଯାଉଛି ଯେ ତାଙ୍କ ସହିତ ଯେଉଁ 2017-18ରୁ 2025 ଭିତରେ ଯେଉଁ 135 କୋଟି ଟଙ୍କାର କାରବାର ସିଏ କରିଥିବା ତାଙ୍କର ଯେଉଁ କାଗଜପତ୍ର ଏବଂ ଆକାଉଣ୍ଟ ଚେକ୍ରୁ ଜଣାପଡ଼ିଛି ଏବଂ ଯେଉଁ ରହିଛି ଗନ୍ଧମାର୍ଦ୍ଦନ ଲୋଡ଼ିଂ ଆଣ୍ଡ କୋଅପରେଟିଭ୍ ସୋସାଇଟିରେ ଯେଉଁ ଘୋଟାଲା ହେଇଥିଲା, ସେ ଘୋଟାଲା ଉପରେ ଯେମିତିକି 66 ଲକ୍ଷ ପେରିଫେରି ଡେଭଲପମେଣ୍ଟ ଏବଂ 36 ଲକ୍ଷ ଲୋକଙ୍କୁ ଲେବର ପେମେଣ୍ଟ, ଯେଉଁ ମେସିନରେ କାର୍ଯ୍ୟ କରି ଫଲ୍ସ ଲେବର ପେମେଣ୍ଟ କରିବା ଏବଂ ଆହୁରି ଅନେକ ଘଟଣା ରହିଛି। ଯେଉଁ ତାଙ୍କ ନାଁରେ ରହିଛି ପେଟ୍ରୋଲ ଟାଙ୍କି, ସେ ପେଟ୍ରୋଲ ଟାଙ୍କିରୁ 9 କୋଟି ଟଙ୍କାର ଡିଜେଲ ଭରିବା ଗାଡ଼ିରେ 42ଟି ଗାଡ଼ି ତାଙ୍କର ସିଜ୍ ହେଇଥିଲା, ଟ୍ରକ୍ ଏବଂ 5ଟି ଦାମୀ କାର୍, ଗୋଟେ ଦାମୀ ବାଇକ୍ ଜବତ ହେଇଥିଲା। ତା ଉପରେ ରାଜାଚକ୍ରଙ୍କୁ ଗିରଫ କରିଥିଲା। 3 ଦିନ ପରେ ଦୁଇଥର ପଚରାଉଚରା ଏବଂ ତୃତୀୟ ଥରକୁ ଗିରଫ କରାଯାଇଥିଲା ରାଜାଚକ୍ରଙ୍କୁ, କାରଣ ଅନ୍ତରୀଣ ଜାମିନ ସେ ନେଇଥିଲେ। ଗତ 11 ତାରିଖ ପର୍ଯ୍ୟନ୍ତ କୋର୍ଟରୁ, ହାଇକୋର୍ଟରୁ ସେ ଅନ୍ତରୀଣ ଜାମିନ ନେଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଯେତେବେଳେ ଅଣାଯାଇଛି, ତାଙ୍କୁ ମାରାଥନ ଜେରା କରାହେଉଛି। କେଉଁଠୁ ଏତେ ଟଙ୍କା ଆଣିଲେ? ଏଇ ଯେଉଁ 2017-18ରୁ 25 ଭିତରେ ସେ 135 କୋଟି ଟଙ୍କାର ମାଲିକ ହେଲେ କିପରି? କିଏ ଆଉ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି? ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବାକୁ ଚେଷ୍ଟା କରିବ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ। ତା ସହିତ ଯେଉଁ ରହିଛନ୍ତି, ଗତକାଲି ରାତିରେ ତାଙ୍କର ଯିଏ ମୁଖ୍ୟ ସହଯୋଗୀ, ଯାହା ଜରିଆରେ ଆର୍ଥିକ କାରବାର ହେଉଥିଲା, ସୁଶାନ୍ତ ସାମଲ, ଯିଏ ରାଜାଚକ୍ରଙ୍କର ଡାହାଣ ହାତ ଥିଲେ ବୋଲି ଯାହା ସୂଚନା ପାଇଛି ଇଓଡବ୍ଲ୍ୟୁ, ଏବଂ ତାଙ୍କ ଆକାଉଣ୍ଟ ମଧ୍ୟ ଖୋଲତାଡ଼ କରାଯାଇଥିଲା ଏବଂ ତାଙ୍କ ଘରେ ମଧ୍ୟ ଇଓଡବ୍ଲ୍ୟୁ ରେଡ୍ କରିଥିଲା। ତାଙ୍କର 4ଟି ସ୍ଥାନରେ ରେଡ୍ କରିଥିଲା ସୁଶାନ୍ତ ସାମଲଙ୍କର ଏବଂ ସେଠାରୁ ବହୁ କାଗଜପତ୍ର ଜବତ କରାଯାଇଛି ଏବଂ ସେ କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରାହେଉଛି। ଯେତେବେଳେ ଡାଇରେକ୍ଟ ଲିଙ୍କ ଜଣାପଡ଼ିଲା ରାଜାଚକ୍ରଙ୍କ ସହିତ, ରାଜାଚକ୍ରଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ସୁଶାନ୍ତ ସାମଲଙ୍କ ଆକାଉଣ୍ଟକୁ ଆସିଛି, ସେତେବେଳେ ତାଙ୍କୁ ଗତକାଲି ରାତିରେ କେଉଁଝରରୁ ଗିରଫ କରି ଆଣିଛି ଯେଉଁ ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ। ଆଉ କିଛି ସମୟ ପରେ ତାଙ୍କୁ ଇଓଡବ୍ଲ୍ୟୁ ପକ୍ଷରୁ ଓପିଆଇଡି ବାଲେଶ୍ୱରରେ ଯେଉଁ ହାଜର କରାଯିବ ତାଙ୍କୁ ମଧ୍ୟ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ଏବଂ ଏ ଘଟଣାରେ ଖୋଳତାଡ଼ ଜାରି ରହିଛି ଏବଂ ରାଜାଚକ୍ରଙ୍କ ସହଯୋଗୀଙ୍କୁ ବର୍ତ୍ତମାନ ଯେତେବେଳେ ଗିରଫ କରାଯାଇଛି, ଏ ସଂଖ୍ୟା ଆଗକୁ ଆହୁରି କେତେ ହେଉଛି ତାକୁ ଅପେକ୍ଷା ରହିଛି, କାରଣ ଏ ଘଟଣାରେ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି।